ହରିୟାଣାର ଆଇଏନ୍ଏଲ୍ଡି ମୁଖ୍ୟ ତଥା ପୂର୍ବତନ ବିଧାୟକ ନଫେ ସିଂଙ୍କୁ ଗୁଳି କରି ହତ୍ୟା। କାରରେ ଯାଉଥିବା ବେଳେ 40ରୁ 50 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ନଫେ ସିଂ ଓ ତାଙ୍କ ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ଘଟଣାକୁ ନେଇ ତେଜିଲା ହରିୟାଣା ରାଜନୀତି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ହେଲେ ସାମିଲ। ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ଧରିଲେ ପଦ୍ମ। ସେପଟେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ 16 ସମିତି ସଭ୍ୟ। ସମୁଦ୍ର ଭିତରେ ପୁଣି ପ୍ରଧାନମନ୍ତ୍ରୀଙ୍କ ସ୍କ୍ୟୁବା ଡାଇଭିଂ। ଦ୍ୱାରିକାଧୀଶଙ୍କ ପୂଜାର୍ଚ୍ଚନା ପରେ ଦ୍ୱାରକା ଉପକୂଳରେ ଜଳ ଅଭିଯାନ। ଯୋଡ଼ିହେଲା ଆଧ୍ୟାତ୍ମିକତା। 2 ଦିନିଆ ଗୁଜରାଟ ଗସ୍ତରେ ଯାଇ ସୁଦର୍ଶନ ସେତୁ ଓ ଏମ୍ସର ଉଦ୍ଘାଟନ କଲେ ମୋଦି। ରୋମାଞ୍ଚକର ମୋଡ଼ରେ ରାଞ୍ଚି ଟେଷ୍ଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ 152 ରନ୍। ହାତରେ ରହିଛି 10 ୱିକେଟ୍। ଦ୍ୱିତୀୟ ଇନିଂସରେ 145 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ। 5 ୱିକେଟ୍ ସହ ଭାରତୀୟ ପିଚ୍ରେ ଟପ୍ ୱିକେଟ୍ ଟେକର ହେଲେ ଅଶ୍ୱିନୀ।